ହ୍ୟାଲୋ ଏଭ୍ରିୱାନ୍, ଏଇଟା ହଉଛେ ରାତିର ଭାତ। ବେଲେ ରହିଯାଇଥିଲା ରାତିର ଭାତ, ରଖିଦେଇଥିଲି ମୁଇଁ ଫ୍ରିଜ୍ରେ। ତ ଚାଲୁନ୍ ଦେଖମା ମୁଇଁ ଆଜି ରାତିର ଭାତରେ କାଣା ବନଉଛେଁ ଯେ। ଦେଖୁନ୍, ଏଟା ପହିଲା ମୁଇଁ ଭାତକେ ଓଭେନରେ ଗରମ କରିଦେଇଛେଁ, ଭଲ୍ କରି ଗରମ ହେଇଯିବା। ତାପରେ ଏବେ ମୁଇଁ ଗୋଟେ ଏଇଟା କଢ଼େଇରେ ତେଲ ଦେଇଦେଲି 2 ଚାମଚ। ସେଥିରେ ମୁଇଁ ଲେସୁନ୍ ଦେଇ ଦେଇଛେଁ, ଅଦା ଆଉ କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିକରି, ଆଉ ପିଆଜ ଗୋଟେ ଦେଇ ଦେଇଛେଁ। ଆଉ ସେଥିରେ ଗାଜର, ସିମଲା ମିର୍ଚା ସବୁକେ ଦେଇକିରି ଟିକେ ଟିକେ ଆମେ ଭଲ୍ କରି ଭାଜମା। ଏବେ ମୁଇଁ ଏତେ ସେଥିରେ ଦେଇଦେଲି ଏଇଟା ମଟର ଚନା, ଏଇଟା ହଉଛେ ଫ୍ରୋଜେନ୍ ମଟର। ସେଥିରେ ମୁଇଁ ଏଇଟା ଦେଇ ଦେଇଛେଁ ନୁନ୍ ଆଉ ଟିକେ ଗୁଟମରିଚ ଗୁଣ୍ଡ, ହଳଦୀ ଆଉ ଏଇଟା ରାଗ ମିର୍ଚା ସବୁ ଦେଇକିରି ଟିକେ ଭଲ୍ କରି ଆମେ ଭାଜମା, ଯେନ୍ତା ଟିକେ ବ୍ରାଉନ୍ କଲର୍ ହେଇଯିବା ସବୁ। ତାପରେ ଏବେ ଏଥିରେ ଦେଇଦେଲି ମୁଇଁ ଟମାଟୋ ସସ୍ 1 ଚାମଚ, ସୋୟା ସସ୍ ଆଉ ସେଜୱାନ୍। ମୁଇଁ ବନାମି ଏଇଟା ଆଜି ସେଜୱାନ୍ ଭାତ ବନାମି, ସେଥିଲାଗି ସେଜୱାନ୍ ଚଟନି 2 ଚାମଚ ନେଇଯାଇଛେଁ। ଆଉ ସେଥିରେ ମୁଇଁ ଏବେ ଦେଖୁନ୍ ଦେଇଦେଲି ଏଇଟା ପନିର। ଦେଇକିରି ଏଇଟା ସବୁକେ ମୁଇଁ ଭଲ୍ କରି ଟିକେ ପୁରା ଭାଜିଦେମା ଟିକେ ଭଲ୍ କରି। ଏବେ ଦେଖୁନ୍, ଏଇଟା ଭାତ ମୋର ପୁରା ଗରମ ହେଇକିରି ଝଡ଼ି ଝଡ଼ି ଯାଉଛେ। ଏବେ ମୁଇଁ ଏଥିରେ ସେ ଭାତକେ ଦେଇଦେଲି ଆଉ ଏଇଟା ଆମେ ଭଲ୍ କରି ଏବେ ସବୁକେ ମିଶାମା ପୁରାପୁରି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ ଏଇଟା ବନାଲା ବେଲେ। ଏବେ ମୁଇଁ ସେଥିରେ ଦେଖୁନ୍ ଦେଇଦେଲି ଧନିଆ ପତର। ରେଡ଼ି ହେଇଗଲା ଆମର ସେଜୱାନ୍ ଭାତ ବହୁତ ଜଲ୍ଦି ପୁରାପୁରି। ରାତିର ଭାତ ରହିଯାଇଥିଲା ତ କିଏ ନେଇ ଖାନ୍, ତ ଏନ୍ତା କରି ଟିକେ ବନେଇଦେଲେ ଏଇଟା ଖାଇବେ ବୋଲିକିରି ମୁଇଁ ଭାବଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you for watching.